ଏହି ଟମାଟୋ ଖଟାକୁ ଦେଖନ୍ତୁ, କଲର୍ ଯେମିତି ସୁନ୍ଦର, ଟେଷ୍ଟ ମଧ୍ୟ ସେତିକି ଭଲ। ଘରେ ଥିବା ଜିନିଷରେ ସହଜରେ ଆମେ ତିଆରି କରିପାରିବା ଏହି ଟମାଟୋ ଖଟା। ଟେଷ୍ଟ ମଧ୍ୟ ଏହାର ପୁରା ଭୋଜି ଖଟା ପରି। ହାଏ, ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଟମାଟୋ ଖଟା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଟମାଟୋ ଖଟା ପାଇଁ ମୁଁ ଏଠି ନେଇଛି ପଞ୍ଚ ଫୁଟଣ 2 ଟି ସ୍ପୁନ୍, 2ଟା କଞ୍ଚା ଲଙ୍କା ମୁଁ ମଝିରୁ ଫାଳ କରି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, କିଛି କାଜୁକୁ ମୁଁ ଏମିତି ଛୋଟ ଛୋଟ କରି ରଖିନେଇଛି। ଏଠି ମୁଁ 2ରୁ 3 ଟେବୁଲ ସ୍ପୁନ୍ ଚିନି ନେଇଛି। ଚିନି ଜାଗାରେ ଆପଣ ଗୁଡ଼ ବି ଆଡ଼୍ କରିପାରନ୍ତି, କିନ୍ତୁ ଗୁଡ଼ ଆଡ଼୍ କଲେ ଖଟାର ଅରିଜିନାଲ ଫ୍ଲେଭର ଓ ଟେଷ୍ଟ ଗୁଡ଼ ତଳେ ଦବିଯାଏ। ଚିନିରେ ହିଁ ଏହାର ପରଫେକ୍ଟ ଫ୍ଲେଭର ଆସେ। ଏଥିରେ ଯେହେତୁ ମୁଁ ଖଜରା ଆଉ କିସମିସ୍ ଆଡ଼୍ କରିବି, ତେଣୁ ସେଇଟା ବି ମିଠା, ତେଣୁ ମୁଁ ଚିନି ଟିକେ କମ୍ ନେଇଛି। କିଛି କିସମିସ୍ ମୁଁ ନେଇଛି, ବିନା ମଞ୍ଜିବାଲା ଖଜରା 4ରୁ 5ଟା ନେଇଛି, 8ରୁ 10ଟା ଭୃସଙ୍ଗ ପତ୍ର ମୁଁ ନେଇଛି, ଟମାଟୋ ପାଖାପାଖି 400 ଗ୍ରାମ ନେଇଛି। ଟମାଟୋକୁ ମୁଁ ଏମିତି ଭାବରେ ପତଳା ପତଳା ଲମ୍ବା ଭାବେ କାଟି ନେଇଛି। ପତଳା କାଟିଲେ ଏହା ବହୁତ ଜଲ୍ଦି କୁକ୍ ହୋଇଯାଏ। ଏବେ ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମ ରେସିପି। ମୁଁ ଏଠି ଗ୍ୟାସରେ କଡ଼େଇ ଗରମ କରିଦେଇଛି। ଏବେ ଆମେ ଏଥିରେ 1 table spoon cooking oil add କରିବା। ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିନେବି। ଏବେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିବି। ଏବେ ମୁଁ ପଞ୍ଚ ଫୁଟଣ ଓ ଭୃସଙ୍ଗ ପତ୍ର ପକାଇଦେବି। ଫୁଟଣ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋରେ ରଖନ୍ତୁ। ଫୁଟଣ ଭଲ ଭାବରେ ଫୁଟିବା ପରେ ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ 1/3 ଟେବୁଲ ସ୍ପୁନ୍ ପକାଇଦେବା। ଘୋଡ଼ଣୀ ଢାଙ୍କି ଟମାଟୋକୁ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖନ୍ତୁ। ପାଖାପାଖି 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ମୋର ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଖଟା ଟମାଟୋ ହୋଇଥିଲେ ଆପଣ ଟିକେ ଅଧିକା ଚିନି ଆଡ଼୍ କରିପାରନ୍ତି। ମୋର ଟମାଟୋ ଖଟା ନୁହେଁ। ଏବେ ଆମେ କିସମିସ୍ ଆଡ଼୍ କରିବା। ଏବେ ଆମେ କାଜୁକୁ ଆଡ଼୍ କରିନେବା। ଖଜରାକୁ ମଧ୍ୟ ଏବେ ଆଡ଼୍ କରିନେବା। ଏହି ଷ୍ଟେଜରେ ଆପଣ କୋରା ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ 1.5ରୁ 2 କପ୍ ପାଣି ଆଡ଼୍ କରିବା। ଆମର ପଡ଼ିଥିବା ଖଜରା, କିସମିସ୍ ଓ କାଜୁ ଏସବୁ ପାଣି ସୋକ୍ କରି କୁକ୍ ହେବ, ତେଣୁ ଆମେ ସେହି ହିସାବରେ ପାଣି ଆଡ଼୍ କରିବା। ଏବେ ଆମେ ଏହାକୁ ଢାଙ୍କି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଷ୍ଟିମ୍ ପୁରା ଖଟା ଉପରକୁ ଆସିଯାଇଛି, ମାନେ ଖଟାଟା ପୁରା ଫୁଟି ଆସିଲାଣି। ତ ଏବେ ଆମେ ଏହାର ଫ୍ଲେମ୍କୁ ଲୋରେ କରିଦେବା ଓ ଏହିପରି ଭାବରେ ଆମେ 10ରୁ 15 ମିନିଟ୍ କୁକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ଖଟାର କଲର୍ କେତେ ସୁନ୍ଦର ଆସିଛି। ତା ସହ ଏଥିରେ ପଡ଼ିଥିବା ଡ୍ରାଏ ଫ୍ରୁଟ୍ସ ମଧ୍ୟ ସବୁ ବହୁତ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମର ଖଟା ପୁରା ରେଡି ହୋଇଗଲାଣି। ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏକ ବାଉଲ ନେଇ ମୁଁ ଏହାକୁ ଏବେ ସର୍ଭ କରିବି। ବହୁତ ସହଜରେ ଏଇଟା ଆମର ତିଆରି ହୋଇଗଲା। ତା ସହ ଏହାର ଟେଷ୍ଟ ମଧ୍ୟ ପୁରା ଭୋଜିର ଖଟା ପରି ଆସିବ। ଆପଣମାନେ ଘରେ ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଏହିପରି ରେସିପି ଆଗକୁ ଦେଖିବା ପାଇଁ। ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।